କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହାତରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 2 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 90ଟି ମୋବାଇଲ ଫୋନ୍କୁ ଜବତ ହୋଇଛି। ଏମାନେ କଟକ, ଭୁବନେଶ୍ୱରରେ ହେଉଥିବା ବିଭିନ୍ନ ମେଳା ମହୋତ୍ସବ, ବସ୍ ଯାତ୍ରା ସମୟରେ ମୋବାଇଲ ଲୁଟ୍ କରୁଥିଲେ। ଜବତ ମୋବାଇଲ ଭିତରେ ଅଧିକାଂଶ ଦାମିକିଆ ଫୋନ୍ ଥିଲା। ନିଜକୁ ରାଜମିସ୍ତ୍ରୀ ଓ ଦିନମଜୁରିଆର ପରିଚୟ ଦେଇ ଏମାନେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲେ। ଭୁବନେଶ୍ୱରରୁ ମୋବାଇଲ ଲୁଟି ଅନ୍ୟ ରାଜ୍ୟରେ ବିକ୍ରି କରୁଥିଲେ। ଜବତ ମୋବାଇଲର ଆନୁମାନିକ ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଶେଖ ସରିଫୁଦ୍ଦିନ।
ମୋବାଇଲ ତାଙ୍କର ମେନ୍ ହେଲା ମୋବାଇଲ ଟାର୍ଗେଟ୍। ଯଦି ଇମ୍ପୋର୍ଟାଣ୍ଟ ସୁନା କି କୌଣସି ପର୍ସ ବି ପାଇଲେ ସେମାନେ ମାରିଦେବେ, କିନ୍ତୁ ଗୋଟେ ପିଲା ଆଗ ମୋବାଇଲଟା ସ୍ନାଚ୍ କରିବ, ମାନେ ନେଇଯିବ, ସିଏ ପାସନ୍ କରିଦେବ, ଆଉ ଜଣକୁ ପାସ୍ କରିଦେବ, କିନ୍ତୁ ସିଏ ସେ ଜାଗା ଛାଡ଼ିକି ଯିବନି। ଯାହା ହାତକୁ ସିଏ ବଢ଼େଇ ଦେବ, ସିଏ ଏରିଆ ଛାଡ଼ିଦେବ। ତାଙ୍କର ଆହୁରି ଗ୍ୟାଙ୍ଗରେ ଅଛନ୍ତି, ଆହୁରି ଯାହା ଜଣାପଡ଼ୁଛି ଆଉ 2-3 ଜଣ ଅଛନ୍ତି। ଆମେ ସେଇଟାକୁ ଆହୁରି ଇନଭେଷ୍ଟିଗେସନଟାକୁ ପରିବର୍ତ୍ତିତ କରିବୁ। ଏ 2 ଜଣ ପରେ ଆଉ 2 ଜଣ ସେଠି କାଲି ଫେରାର ହେଇଯାଇଛନ୍ତି, ସେ 2 ଜଣ ମଧ୍ୟ ଧରିବାକୁ ଆମେ ଚେଷ୍ଟା କରିବୁ। ଆ ସହିତ ଅନ୍ୟ କେଉଁମାନେ ଅଛନ୍ତି ସେଟାକୁ ମଧ୍ୟ ଆସର୍ଟେନ୍।